ଜିନ୍ଦାବାଦ।
କରୋନା ଭୂତାଣୁର ଭୟାବହତାକୁ ଦେଖି ଚମ୍ପୁଆ ବ୍ଲକକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଲକଡାଉନ ଘୋଷଣା କରାଯାଇଛି। ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର 13ଟି ୱାର୍ଡରେ ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ସହଯୋଗରେ ପ୍ରତ୍ୟେକ ୱାର୍ଡରେ ଘରକୁ ଘର ବୁଲି କରୋନା ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ତତ୍ତ୍ୱାବଧାନରେ କରୋନା ସଚେତନତା ପାଇଁ ଏକ ପ୍ରକାର ପ୍ରଚାର ରଥ ମଧ୍ୟ ବୁଲୁଛି। ପ୍ରଚାର ସହ ସଚେତନ ନିମିତ୍ତ 13ଟି ୱାର୍ଡକୁ ସାନିଟେସନ ଇନଚାର୍ଜ ବିଜୟ କୁମାର ମିଶ୍ର, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଣ୍ଡ ନିଜେ ଯାଇ ତଦାରଖ କରୁଛନ୍ତି। 13 ୱାର୍ଡ ପାଇଁ 8 ଜଣ ସ୍ୱଚ୍ଛ ସାଥୀ ଓ 2 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ସ୍ୱଚ୍ଛ ସାଥୀ ଗୀତାଞ୍ଜଳି ନାୟକ, ସୁଧର୍ମା ଗିରି, ସାମା ପରବିନ, ଦିବ୍ୟାସା ପ୍ରଧାନ, ପଦ୍ମାବତୀ ରାଜ, ସଂଯୁକ୍ତା ବେହେରା, ମଧୁମାଳିନୀ ମିଶ୍ର, ରଚିତା ସାହୁଙ୍କ ସହ 2 ଜଣ ସୁପରଭାଇଜର ବିଶାଖା ପ୍ରଧାନ ଓ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ନେତୃତ୍ୱରେ କରୋନା ଭାଇରସର ଉଚିତ ମୁକାବିଲା ନିମନ୍ତେ ପ୍ରତ୍ୟେକ ୱାର୍ଡରେ ରହୁଥିବା ସମସ୍ତ ପରିବାରକୁ ଯାଇ ଲିଫଲେଟ୍ ପ୍ରଦାନ କରିବା ସହ ଏହି ଭାଇରସକୁ ଦମନ କରିବାକୁ ସରକାର କିପରି ପଦକ୍ଷେପ ନେଇଛନ୍ତି, ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। କରୋନା ସଚେତନର ପୋଷ୍ଟର କାନ୍ଥରେ ମାରିବା ମଧ୍ୟ ଦେଖିବାକୁ ମିଳିଛି। ସଚେତନ କାର୍ଯ୍ୟକୁ ସଫଳ କରିବା ପାଇଁ ଏନ୍ସିର ସିଓ ରଶ୍ମିତା ମହାରଣା, ଏନ୍ସିରେ କାର୍ଯ୍ୟ କରୁଥିବା ସତ୍ୟପାଲ ନାୟକ, ସୁବ୍ରତ ଦେହୁରୀ, ପ୍ରଶାନ୍ତ ମହାନ୍ତି, ହରେକୃଷ୍ଣ ନାୟକ ମଧ୍ୟ ସହଯୋଗର ହାତ ବତାଇ କରୋନା ସଚେତନ ବାର୍ତ୍ତା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।